ମା ର ପଣତ କାନିର ମୂଲ୍ୟ କ'ଣ ଏଇଆ? 5 ବର୍ଷର ପୁଅ ରାମୁ ଛୋଟ ବୁଲା କୁକୁରଟିକୁ ଆଉଁସି ଦେଉଥିଲା। ମା ଡାକିବାରୁ ପାଖକୁ ଆସି ତା ଲୁଗା କାନିରେ ମଇଳା ହାତ ଦୁଇଟା ପୋଛିଦେଲା। ମା ବିରକ୍ତ ହୋଇ କାନିଟା ଝାଡ଼ି ଦେଇ କହିଲା, ଚାଲ ହାତ ଧୋଇବୁ। ରମୁ କହିଲା, ହାତ କାହିଁକି ଧୋଇବି? ତୋ ଲୁଗା କାନିରେ ତ ହାତ ପୋଛିଦେଲି, ଏବେ ମୋ ହାତ ପୁରା ସଫା। ଏବେ ରାମୁ ରାଜମିସ୍ତ୍ରୀ ହେଲାଣି। ସନ୍ଧ୍ୟାରେ କାମରୁ ଫେରିବା ପରେ ରାମୁ କପାଳକୁ ତା ମା ଲୁଗା କାନିରେ ସଫା କରିଦେଇ କହେ, ଧନରେ, ଜଗି ରଖି କାମ କରୁଥିବୁ। ଆମ ପରି ଖଟିଖିଆ ଲୋକର ଏ ସଂସାରରେ ଭରସା କିଏ? ଅଳ୍ପ ଟିକିଏ ହସିଦେଇ ରମୁ କହେ, ତୋର ଏ କାନିର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ତ ଦୁନିଆରେ ମୋର କିଛି ଭୟ ନାହିଁ। ଏ ଜଗତରେ ମୁଁ ସବୁଠୁ ସୁଖୀ। ଏତିକି କହି ରମୁ ମା କାନିରେ ମୁହଁ ହାତ ଭଲ କରି ପୋଛି ଖାଇବା ପାଇଁ ବସିପଡ଼େ। ବିବାହ ପରେ ରମୁର ସଂସାର ବଢ଼ିଛି। ଦୁଇ ନାତିଙ୍କୁ ଧରି ରମୁ ମା ଦାଣ୍ଡ ପିଣ୍ଡାରେ ବସି ନାନା ବାୟା ଗୀତ ବୋଲେ। ଖରାଦିନେ ତା କାନିରେ ପିଲା ଦୁଇଟିଙ୍କୁ ଦେହରୁ ଝାଳ ପୋଛିଦିଏ। ଶୀତୁଆ ପବନ ଦାଉରୁ ରକ୍ଷା କରିବା ପାଇଁ ଲୁଗା କାନିଟା ଦୁହିଁଙ୍କ ମୁଣ୍ଡ ଉପରେ ଘୋଡ଼ାଇ ଆଣେ। ରମୁ ମା ଆଉ ପୂର୍ବ ପରି ଘର କାମକୁ ପାରୁନି। ମଝିରେ ମଝିରେ ପେଟ ଟାଣୁଛି। ଏ ପେଟ ବେମାରୀ ତାକୁ ଅଚଳ କରିଦେଲାଣି। ସେଦିନ ସନ୍ଧ୍ୟାରେ ରମୁ କାମରୁ ଫେରିବା ପରେ ବାରନ୍ଦାରେ ତା ସ୍ତ୍ରୀ ସହିତ କ'ଣ କଥା ହେଲା। ହଠାତ୍ ମାଆକୁ ଚାହିଁ କହିଲା, ତତେ ଆଉ ମୋ ପାଖରେ ରଖିବା ସମ୍ଭବ ନୁହେଁ। ତୁ ଆଜି ଏ ଘରୁ ବାହାରିଯା। ରମୁ ଓ ତା ସ୍ତ୍ରୀ ମାର କାନିକୁ ଧରି ଟାଣି ଆଣି ମାଆକୁ ଘର ବାହାରେ ଛାଡ଼ିଦେଲେ। ଏବେ ରାସ୍ତା କଡ଼ରେ ଠିଆ ହୋଇ ଲୁଗା କାନିରେ ଲୁହ ପୋଛୁଥିଲା ବୁଢ଼ୀଟି। ଭାବୁଥିଲା, ମା ପରି ଏ ଲୁଗା କାନିଟି ମଧ୍ୟ ସର୍ବସହା।